ଏ ଜଙ୍ଗଲ ଜମି ନାହିଁ ରେ କାର ବାପାର, ଏ ଜଙ୍ଗଲ ଜମି
ବାପାର।
ଆରେ ଜଙ୍ଗଲ ଅଧିକାର ଆଇନ କହେ ଆମର, ହେ ଜଙ୍ଗଲ ଅଧିକାର
ଆମର।
ଏ ଜଙ୍ଗଲ ଜମି ନାହିଁ ରେ କାର ବାପାର, ଏ ଜଙ୍ଗଲ ଜମି
ବାପାର।
ଆରେ ଜଙ୍ଗଲ ଅଧିକାର ଆଇନ କହେ।
ଗୀତ ଗାଇବ। ଆଦିବାସୀ 23% ହେଲ, ତମେ ଆଦିବାସୀ ଅଛ ଓଡ଼ିଶାରେ। ମୁଁ ଓଡ଼ିଶା କଥା କହୁଛି, ଭାରତ କଥା କହୁନି। ଭାରତ ରହିଲେ ଛୋଟ ହେଇଯିବ, ତମେ ସବୁ ସାତ ହେଇଯିବ। ଓଡ଼ିଶାରେ 23% ଅଛ ବୋଲେ 4 କୋଟି ପ୍ଲସ୍ ହେଲେଣି ନା କେତେ? ଆରେ, ଓଡ଼ିଶାରେ କେତେ କୋଟି ଜନତା? ଟୋଟାଲ 4 କୋଟି, 23% ହେଲେ କେତେ ହେଲା ଭାଇ? ହିସାବ କଲେ କୋଟିଏ ପାଖାପାଖି ଆମେ ହେବା ନା ନାହିଁ? ଆପଣମାନେ ଜାଣିଥିବେ, ଆମେ କୋଟିଏ ହେଲେନି ଆଦିବାସୀ ଓଡ଼ିଶାରେ। ଆଇନରେ ବହୁତ ଜାଗାରେ ମେଳି ହଉଛି। ଗନ୍ଧମାର୍ଦ୍ଦନରେ ଚାଲିଛି ଆନ୍ଦୋଳନ, ମାଳି ପର୍ବତରେ ଚାଲିଛି ଆନ୍ଦୋଳନ, ସବୁଠି ଆନ୍ଦୋଳନ ଚାଲିଛି। ମୁଁ ନାଁ ଗଣି ପାରିବିନି, ଏତେ ଆନ୍ଦୋଳନ ଚାଲିଛି। ଦୁର୍ଭାଗ୍ୟର କଥା, 1.5 ଲକ୍ଷ ପରିବାର ରିଜେକ୍ଟ ହେଇଯାଇଛି ଓଡ଼ିଶା ମାଟିରେ। ସେଇଟା ସବୁଠୁ ବଡ଼ କଷ୍ଟଦାୟକ। 1.5 ଲକ୍ଷ ପରିବାର ମାନେ ଇଣ୍ଟୁ ଯଦି 5 କରିବେ, 5 ଲକ୍ଷ କେତେ ହେଲା? ସେ 6,50,000 ଲୋକ ଜଙ୍ଗଲରୁ ଏବେ ବାହାରିବେ ନିକଟ ଭବିଷ୍ୟତରେ। ସେଥିପାଇଁ ମୋଦି ସରକାର ଆଇନ କରିଦେଲା। ଆମେ ରହିଲେ ଗୋଟିଏ ଜନତା, ତାଙ୍କର 1.5 ଲକ୍ଷ ପରିବାର ରିଜେକ୍ଟ ହେଲା। ଆଖି ବୁଜିକିରି ଗ୍ରାମ ସଭାକୁ ନ ଫେରେଇକିରି, ଆଇନ କାନୁନକୁ ଜଳାଞ୍ଜଳି ଦେଇକିରି, ତଥାପି ଆମ ନିଦ ଭାଙ୍ଗିଲାନି। ଏବେ ନିକଟରେ ଜୁନ 5ରେ ଯୋଉ ଆନ୍ଦୋଳନ ହେଇଥିଲା ଓଡ଼ିଶାରେ, ଲୋକ 2000 ଆସିଥିଲେ। କେତେ ପରସେଣ୍ଟ ହେଲା? ଗୋଟେ 1%। ମୁଁ ବେଶୀ କହୁନି। ଆପଣ ଦେଖିଥିବେ, ଆଉଟସୋର୍ସିଂ କର୍ମଚାରୀର ଲୋକ ଯେତେବେଳେ ଆନ୍ଦୋଳନ ହୁଏ, ସେଟା ମଇଦାନ ଭରି ହେଇଯାଏ, ମାନେ ଲୋକ ମୁଣ୍ଡ ଖାଲି ଦିଶିବ। ଆଦିବାସୀର ଆନ୍ଦୋଳନ ହେଲାରୁ 1000, 2000 ଆସେ। ସରକାର ଶୁଣିବ। ସେଇଥିପାଇଁ ମୋଦି ସରକାର ଆଇନ ଆଣୁଛି। ସେଥିପାଇଁ ନବୀନ ଆଇନ ଆଣିଛି, ଫରେଷ୍ଟ ଗାର୍ଡ ଏବେ କ୍ଷମତା ଦିଆହେଇଛି। ଜଙ୍ଗଲରେ ତମକୁ ଦେଖିଲେ ଫାଇନ୍ କର। ଆଜି ନାଇଁ, ଏବେ ହେଇନି, ଆଇନ ହେଇଛି ନା ନାଇଁ? ଫରେଷ୍ଟର ଗାର୍ଡ କ୍ଷମତା ଦିଆହେଇଛି। ଜଙ୍ଗଲରେ ଆଦିବାସୀ ଲୋକକୁ ଦେଖିଲେ ସେ ମିଛରେ ମଧ୍ୟ ଗୁଳି କରିଦେଇ ପାରିବେ। ନବୀନ ଆଣିଲେ। ସିଆଡ଼େ ଇଏ ଆଣିଲେ, ମୋଦି ଆଣିଲେ 100 କିଲୋମିଟର ଧରିକି ଭାରତର ସୀମାକୁ 100 କିଲୋମିଟର ଭିତରେ କୌଣସି ଲୋକ ରହିବନି, ବାଘ ରହିବନି, ଜନ୍ତୁ ରହିବନି, କିଏ କିଛି ରହିବନି, ମୋଦି ରହିବ ଘର କରିକି। ସିଏ ଆଇନ ଆଣିଦେଲା। ଆମର ନିଦ ଭାଙ୍ଗିବାକୁ ନାହିଁ। 1% ଆଦିବାସୀ ଯଦି ଜମା ହେଇଯିବେ ମଇଦାନରେ ଓଡ଼ିଶାରେ, ଏ ଯୋଉ ଆମେ ସିଆରପି ଯୋଉ ଆନ୍ଦୋଳନ କରୁଛନ୍ତି ଯୋଉ ଭୁବନେଶ୍ୱରରେ, ଲକ୍ଷେ ଲୋକ ହେବେ। ଆଶାଠୁ ଅଧିକ ହେଇଯିବ, ଅଙ୍ଗନବାଡ଼ିଠୁ ଅଧିକ ହେଇଯିବ, ମାଷ୍ଟରଠୁ ଅଧିକ ହେଇଯିବ, ଆଉଟସୋର୍ସିଂଠୁ ମଧ୍ୟ ଅଧିକ ହେଇଯିବ। ତମ କଥା ସେତେବେଳେ ନବୀନ ଶୁଣିବ ଆଉ ମୋଦି ଶୁଣିବ, ନହେଲେ ଭାଇ କିଏ ଶୁଣିବ? ଏଇଟା ହେଲା ଫାଷ୍ଟ ଅସ୍ତ୍ର। ସେକେଣ୍ଡ ଅସ୍ତ୍ର ହେଲା ସେମାନଙ୍କୁ ବାଇକଟ କରିବାକୁ ପଡ଼ିବ। ଆମ ମ୍ୟାଡ଼ାମ, ଆମ ମନ୍ତ୍ରୀ, ଆମ ନେତା କହିକିରି, ଆମ ସରପଞ୍ଚ କହିକିରି ଯୋଉ ବୁକୁଟା ଭଉନ ବୁକୁଟା ତାଙ୍କର ଭଇ ଭଇ ବୁଲୁଛ ଚୋର ଚଣ୍ଡାଳ ଭଳିଆ, ସେଟା ଛାଡ଼। ମୁଁ କହୁଛି ଭାଇ, ତମକୁ ବାଧିବ ବାଧୁ, ମୋତେ ତ ବାଧୁଛି ବୋଲି ମୁଁ କହୁଛି ନା। ମୋତେ ଜଙ୍ଗଲ ଜମିରେ ଗୋଟେ ସୋଲେ ମିଳିବାର ନାହିଁ। ଢାଲିଆ ଫଳରେ ତେଲ ନିଏ ବର୍ଷ ଖାଇବାକୁ ପୋଡ଼ିକିରି ଛାଡ଼ିଦିଅ, ଦିଅ ନା। ଆରେ, ତମ ନିଜର ଇଜ୍ଜତକୁ ରଖ, ବାଇକଟ କର ଭୋଟ, ଭୋଟ ଦିଅ ନା ସେ ଦିଟା ଦଳ ଚୋର ଦଳକୁ। ଅନ୍ୟ ବିକଳ୍ପ ଦଳ ବାଟ ଦେଖ, ନହେଲେ ତମର ନିଜର ଦଳ ଠିକ କର। ତମେ ଏସସି ଏସଟି ମିଶିଲେ 40% ଓଡ଼ିଶାର। ତମେ ଯଦି ଚାହିଁବ ତମ ସରକାର ହବ, ତମେ ମୁଖ୍ୟମନ୍ତ୍ରୀ ହେଇକିରି, ଶବର ମୁଖ୍ୟମନ୍ତ୍ରୀ, କନ୍ଧ ମୁଖ୍ୟମନ୍ତ୍ରୀ ହେଇକିରି କହିଥାନ୍ତ। କିନ୍ତୁ ଆଜି ବସୁଛି କରଣ ମୁଖ୍ୟମନ୍ତ୍ରୀ ବାମନ। କାଇଁ ଇଜ୍ଜତ ତମର? କାଇଁ ତମର ସେ ଜାତିର ଗୌରବ କାଇଁ, ସମ୍ମାନ କାଇଁ, ବିର୍ସା ମୁଣ୍ଡାର ରକ୍ତ କାଇଁ ତମ ଦେହରେ ଆଜି? ସେଥିପାଇଁ ସେମାନେ ଆଇନ ଆଣୁଛନ୍ତି। ବାଇକଟ କର। ଯଦି କୋଟି ଆଦିବାସୀ ତମେ ବାଇକଟ କରିଦଉଛ ଭୋଟ, ସରକାର ହାରିଯିବ। ଆଉ ସେ ସରକାରର ବୁଦ୍ଧି ଆସିବ, ନାଇଁ ରେ ବାପା, ଆଙ୍କର ଯଦି ମୁଁ ସାପ ନାଙ୍ଗୁଡ଼ରେ ହାତ ମାରିବି, ଏମାନେ ବୁଲିକିରି ଚୋଟ।
ତାଙ୍କ ତ 80% ରେ ଭାଇ, ତମକୁ ଆମକୁ ସବୁ ମିଶିଲେ ଚାଷୀ 80% ଭୋଟ ଦେଲେନି ତାକୁ। ବିଜେପି ଆଇଲେ କେମିତି ଉତ୍ତରପ୍ରଦେଶରେ? ମୁଁ ତ ସେଇ ପ୍ରଶ୍ନ ପଚାରୁଛି। ତାହେଲେ ସଂଗଠନ ହାତରେ ଭୋଟର ତାକତ ନଥିଲେ ଆମେ କେତେ ସଂଗଠନ କଲେ ମଧ୍ୟ ସେ ପାଣିଚିଆ। ଭୋଟ ପାୱାର ଆମ ହାତରେ ରହିବାର ଅଛି, ସଂଗଠନ ହାତରେ ରହିବାର ଅଛି, ଗ୍ରାମ ସଭା ହାତରେ ରହିବାର ଅଛି ଭୋଟ ପାୱାର। ଏ ଦଲାଲ ମାନଙ୍କ ହାତରେ ରହିବାକୁ ହବନି ଭୋଟ ପାୱାର। ଆକୁ ଆଖି ଆଗରେ ରଖିକିରି ଆଜି ଯୋଉ ଏଇଠି ହେଇଛି, ଏଇଟା ଜିଲ୍ଲାକୁ ଯିବାର ଅଛି। ଜିଲ୍ଲାରେ 100 200 ଲୋକ ଏମିତି ସୃଷ୍ଟି କରିବାର ଅଛି, ତାଙ୍କ ମୁଣ୍ଡକୁ ୱାଶ କରିବାର ଅଛି, ତାଙ୍କୁ ଛିଡ଼ା କରିବାର ଅଛି। ତମେ ଛିଡ଼ା ହେବା, ତାହେଲେ କିଛି ବଦଳିବ। ଆଉ ଯେତେ ଭୋଟ ଦେଇଥିଲେ କଣ ହବ? ତମେ ନୋଟାରେ ମାରିଲ ମଧ୍ୟ ସେ ଫୁଲରେ ବାହାରିବ। ଇଭିଏମ୍ ହଉଛି ଗୋଟେ ବଡ଼ ଶତ୍ରୁ ଆମ। ଏବେ ଦେଶ ସାରା ଚାଲିଛି, ବାମସେଫର କର୍ମକର୍ତ୍ତା ମାନେ ଚଲେଇଛନ୍ତି ଇଭିଏମ୍ ହଟା, ବହୁତ ଲୋକ ଲାଗିଛନ୍ତି ଇଭିଏମ୍ ହଟା। ଆମେରିକାରେ ତାଙ୍କର ଯୋଉଟେ ବଡ଼ ମାନେ ଏଡ଼େ ଟେକ୍ନୋଲୋଜି ବେଶୀ, ଯୋଉଟେ ଜ୍ଞାନ କୌଶଳ ଅଛି, ତାଙ୍କର ସେଇଟା ପେପରରେ ହଉଛି। ତମେ କାହିଁକି ଇଭିଏମ୍ରେ କରିକି ସବୁବେଳେ ଜିତୁଥିବ? ଇଭିଏମ୍ ହଟାଇବା ପାଇଁ ମଧ୍ୟ ଆମର ସ୍ୱର ଉତ୍ତୋଳନ ହେବା। ତେଣୁ ଏଇ ଯୋଉ କଥାଟା, ଆମେ 1% ଲୋକ କେମିତି ଏକାଠି ହେବା, ଏ ଭୁବନେଶ୍ୱରକୁ କେବେ ଆସିବା, ସେଇଟା ଯଦି ତମେ ଆଦିବାସୀ ହିସାବରେ କରିପାରିବ, ମୁଁ ଯଦି ଗୋଟେ ସଂଗ୍ରାମୀ ହିସାବରେ କରିପାରିବି, ତାହେଲେ ଆମର ଏ ଆଶା ସଫଳ ହବ। ନହେଲେ ଏମିତି ବେନା ନାଗୁଥିବ। ହଜାର ଥର ଏଇଠି ବଇଲେନି, ଗୋଟେ ଥର ନାହିଁ, ମୁଁ କେତେ ଥର ଆଇଛି, ତମେ କଣ ଆଇଛ ନା ନାହିଁ ମୁଁ ଜାଣିନି। ଏ ଗୀତା ଆସିବା ନାଗିଥିବ, ଏ ଗୋଟେ ଚାଲିଥିବ ଅନବରତ ଭାବରେ। ନିଜକୁ ଟିକେ ଶାନ୍ତି ଲାଗୁଛି, ବ୍ୟାଟେରୀଟା ଟିକେ ଚାର୍ଜ ଯାଉଛି। କେତେ ଦିନ ପାଇଁ ଆଇଲେ ଚାର୍ଜ କର, ଆଉଥରେ ଗଲେ ଗୋଟେ ମାସ 2 ମାସ ପରେ ଚାର୍ଜଟା ସରିଗଲେ ଆଉଥରେ କଣ ଗୋଟେ ବୋବାଲ ଆଇଲେ ଚାର୍ଜ ହେଇଯିବା କଥା। ଆଇରେ ଭାଇ ପରିବର୍ତ୍ତନ ଆସିବନି, ଜଗତ ତମେ ହାତକୁ ମିଳିବନି। ତେଣୁ ଏସବୁ କଥାକୁ ଆଖି ଆଗରେ ରଖିକିରି ମୁଁ ଆଜିର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆକୁ ଗାଁ ସ୍ତର ଯାଇ ନିଅନ୍ତୁ ଏ ଆଲୋଚନାକୁ। ଏ ଗୋଟିଏ ଆଦିବାସୀରୁ ଲକ୍ଷେ ଆଦିବାସୀକି ଆଣିକି ଭୁବନେଶ୍ୱରରେ ଛିଡ଼ା କରନ୍ତୁ, ନାରା ଦିଅନ୍ତୁ, ସେଇଟା ସକ୍ସେସ୍ ହେବ। ନହେଲେ ନବୀନା ଶୁଣିବାର ନାହିଁ, ମୋଦି ଭାଙ୍ଗିବାର ନାହିଁ। ତା ଇନକ୍ଲାବ ଜିନ୍ଦାବାଦ।
ଧନ୍ୟବାଦ।